ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜେସିଆଇ ପକ୍ଷରୁ କୋଭିଡ ଆର୍ମି ନାମକ ଏକ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକର ସଭାଗୃହଠାରେ ଜେସିଆଇ ପକ୍ଷରୁ କୋଭିଡ ଆର୍ମି ନାମକ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଅତିଥି ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା, ବାହାରୁ ଆସୁଥିବା ଯେକୌଣସି ବ୍ୟକ୍ତି ଯଦି କରୋନା ସଂକ୍ରମଣରେ ସଂକ୍ରମିତ ହୁଏ, ତାଙ୍କୁ ସ୍ୱାସ୍ଥ୍ୟ ସେବା, ଖାଇବା, ଅତି ଗୁରୁତର ହେଉଥିବା ବ୍ୟକ୍ତିମାନଙ୍କୁ ଅକ୍ସିଜେନ୍ ଆଦି ଯୋଗାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଜେସିଆଇର ଏହି ଉତ୍ତମ ପଦକ୍ଷେପକୁ ନେଇ ବିଧାୟକ ଶ୍ରୀ ପ୍ରଧାନ ଓ ଉପଜିଲ୍ଲାପାଳ ଶ୍ରୀ ସ୍ୱାଇଁ ତାଙ୍କୁ ପ୍ରଶଂସା କରିବା ସହ ତାଳଚେରବାସୀଙ୍କୁ ସରକାର କରିଥିବା ନିୟମାବଳୀକୁ ମାନିବା ପାଇଁ ଅନୁରୋଧ କରିଥିଲେ।
ତାଳଚେର ଯେଉଁ ନୂଆ ପ୍ରୟାସ ଜାରି ହେଲା କୋଭିଡ ଆର୍ମି, କ'ଣ ତା ବିଷୟରେ ଆପଣ ପ୍ରତିକ୍ରିୟା ରଖିବେ?
ବର୍ତ୍ତମାନର କରୋନାର ଭୟାବହତାକୁ ନେଇକି ଜେସିଆଇ ତାଳଚେର ତରଫରୁ କୋଭିଡ ଆର୍ମି ନାମକ ଏକ ନୂଆ ପ୍ରକଳ୍ପ ନିଆଯାଇଛି ହାତକୁ। ତା ଅଧୀନରେ ଆମେ ଚାରି ପ୍ରକାର ସହାୟତା ମାନବ ସମାଜକୁ କରିବୁ। ପ୍ରଥମତଃ ହେଲା ଅକ୍ସିଜେନ୍ କନସେନ୍ଟ୍ରେଟର ଆଉ ଅକ୍ସିଜେନ୍ ସିଲିଣ୍ଡର ଦ୍ୱାରା ଆମେ ଅକ୍ସିଜେନ୍ର ଅଭାବ ପୂରଣ କରିପାରିବୁ। ଦ୍ୱିତୀୟରେ ହେଲା, ଯେଉଁମାନେ କୋଭିଡ଼ କ୍ଷତିଗ୍ରସ୍ତ ଅଛନ୍ତି, ସେମାନଙ୍କ ପାଖରେ ଆମେ ବିନା ଶୁଳ୍କରେ ଖାଦ୍ୟ ପହଞ୍ଚାଇବୁ। ତୃତୀୟରେ ହେଲା, ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ଅଛି ବା ଯେଉଁମାନଙ୍କର ଆବଶ୍ୟକତା ଅଛି, ତାଙ୍କୁ ଆମେ ଭେପର ମେସିନ୍ ଯୋଗାଇବୁ। ଏବଂ ଚତୁର୍ଥରେ ହେଲା, ଆପଣମାନେ ଜାଣିଛନ୍ତି, ବହୁତ ଲୋକ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହେଇ କୌଣସି ପ୍ରକାର ହସ୍ପିଟାଲ ହେଉ ବା ଡାକ୍ତରଖାନା ହେଉ, ଏଠିକି ଯିବା ପାଇଁ
ତାଳଚେର ବିଶ୍ୱଜିତ ସାମଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।